ଉପଖଣ୍ଡ ଚିକିତ୍ସାଳୟ ଉଦଳାରେ ଜାତୀୟ ରକ୍ତଦାତା ଦିବସ 2021 ଓ ଆନ୍ତର୍ଜାତୀୟ ବୟସ୍କ ବ୍ୟକ୍ତି ଦିବସ ହେଲା ପାଳନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ମୁଖ୍ୟ ଚିକିତ୍ସାଳୟ ଆନୁକୂଲ୍ୟରେ ଜାତୀୟ ରକ୍ତଦାତା ଦିବସ ଓ ଅନ୍ତର୍ଜାତୀୟ ବୟସ୍କ ବ୍ୟକ୍ତି ଦିବସ ଉପଖଣ୍ଡ ଚିକିତ୍ସାଳୟ ଉଦଳାର ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଉପଖଣ୍ଡ ଉଦଳାର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀକାନ୍ତ ପତି ଉକ୍ତ ସଭାକୁ ଉଦ୍ଘାଟନ କରିବା ସଙ୍ଗେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ମାନ୍ୟବର ସନାତନ ବିଜୁଳି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉଦଳା ମେଡିକାଲରେ କାର୍ଯ୍ୟରତ ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଭାପତି ଡାକ୍ତର ଲକ୍ଷ୍ମୀକାନ୍ତ ପତି ଉପସ୍ଥିତ ଥିବା ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜକ ଓ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଅଭିନନ୍ଦନ ଜଣାଇ ଜାତୀୟ ରକ୍ତଦାତା ଦିବସ ପାଳନ ସମ୍ପର୍କରେ ସବିସ୍ତୃତ ତଥ୍ୟ ପ୍ରଦାନ କରିବା ସହ ସଙ୍ଗେ ସଙ୍ଗେ କିପରି ଅଧିକରୁ ଅଧିକ ରକ୍ତଦାନ ଶିବିର ଆୟୋଜିତ ହୋଇପାରିବ ଓ କିପରି ଭାବରେ ନୂତନ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତ ଭଣ୍ଡାର ସହ ଯୋଡ଼ି ହେବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ବଡ଼ସାହି ବିଧାୟକ ମାନ୍ୟବର ସନାତନ ବିଜୁଳି କରୋନା ଭୟାବହତା ସମୟରେ ସେ ନିଜେ କିପରି ରକ୍ତଦାନ ଶିବିର ଆୟୋଜନ କରି ରକ୍ତ କେନ୍ଦ୍ରରେ ରକ୍ତ ଅଭାବକୁ ପୂରଣ କରିଥିଲେ, ସେ ବିଷୟରେ ଅନ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜକଙ୍କୁ ନିଜର ଅନୁଭୂତି ଓ ଏଥି ନିମନ୍ତେ ମଣିଷର ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ରକ୍ତହୀନତା ରୋଗୀ ତଥା ସିକିଲ୍ ସେଲ୍ ଓ ଥାଲାସେମିଆ ରୋଗୀଙ୍କୁ କିପରି ସହଜରେ ରକ୍ତ ପ୍ରଦାନ କରିହେବ ଏବଂ ରକ୍ତ କେନ୍ଦ୍ରରେ ଚାହିଦା ମୁତାବକ ରକ୍ତ ଆବଶ୍ୟକତାକୁ ମେଣ୍ଟାଇ ହେବ, ସେ ବିଷୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜକମାନଙ୍କୁ ସହଯୋଗର ହାତ ବିସ୍ତାରିତ କରିବା ପାଇଁ ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା ନିବେଦନ କରିଥିଲେ। ଉକ୍ତ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜକ ତଥା ବାଲେଶ୍ୱର ଜିଲ୍ଲା ଛାତ୍ର ଜନତା ଦଳ, ମାନ୍ୟବର ବିଧାୟକ ଉଦଳା, ମାନ୍ୟବର ବିଧାୟକ ନୀଳଗିରି, ମାନ୍ୟବର ବିଧାୟକ ବଡ଼ସାହି, ଆଶାର ଆଲୋକ ଉଦଳା, ଜୀବନ ବିନ୍ଦୁ ଉଦଳା, ବାରିପଦା ଜୀବନ ବିନ୍ଦୁ ଉଦଳା, ମହାଫୁଜ ସ୍ମୃତି ପରିଷଦ ଉଦଳା, ରୋଟାରୀ କ୍ଲବ, ପୂର୍ବତନ ଛାତ୍ର ସଂସଦ ପରିଷଦ ରାଢ଼, ଗୋପୀନାଥ ପରିଡ଼ା ପ୍ରତିଷ୍ଠାନ, ନୁଦଡ଼ିଆ ଭିନ୍ନକ୍ଷମ ମଞ୍ଚ, କପ୍ତିପଦା ଆମ ଓଡ଼ିଶା, ବାଲେଶ୍ୱର ଆମ ଓଡ଼ିଶା ଓ ସମ୍ବାଦ, ବଡ଼ସାହି ଆମ ଓଡ଼ିଶା ଓ ସମ୍ବାଦ, କୁଆମର ଆମ ଓଡ଼ିଶା ଓ ସମ୍ବାଦ, ବଡ଼ସାହି ଆମ ଓଡ଼ିଶା ଓ ସମ୍ବାଦ, ବେତନଟି ଆମ ଓଡ଼ିଶା ଓ ସମ୍ବାଦ, କପ୍ତିପଦା ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଉଦଳା ୱେଲନେସ୍ କେନ୍ଦ୍ର, ଉଦଳା ପୂର୍ଣ୍ଣଚନ୍ଦ୍ରପୁର ଯୁବକ ସଂଘ, ରାଢ଼ ଜୟ ବଡ଼ାମ ବାଥୁଡ଼ି ସାଂସ୍କୃତିକ ସମାଜ, ଉଦଳା ବିଶ୍ୱ ହିନ୍ଦୁ ପରିଷଦ, ଉଦଳା ଶିକ୍ଷକ ସଂଘ ମାର୍ଫତ ଉଦଳା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତଥା ସ୍ୱେଚ୍ଛାକୃତ ରକ୍ତଦାତା ଶ୍ରୀଯୁକ୍ତ ମନୋରଞ୍ଜନ ଜେନା, ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ଶ୍ରୀଯୁକ୍ତ ମାନସ କୁମାର ପାଣ, ଶ୍ରୀଯୁକ୍ତ ଗଜେନ୍ଦ୍ରନାଥ ମହାନ୍ତି, ଶ୍ରୀଯୁକ୍ତ ଜିତେନ୍ଦ୍ରନାଥ ହେମ୍ବ୍ରମ, ଶ୍ରୀଯୁକ୍ତ ଭୀମାଂଶୁ ମହାନ୍ତି, ଶ୍ରୀଯୁକ୍ତ ବିଭୁଦତ୍ତ ସାମଲ, ଶ୍ରୀମତୀ ପ୍ରମିଳା ପଣ୍ଡା, ଶ୍ରୀଯୁକ୍ତ ଆର୍ତିକ ଆରାମ ଇତ୍ୟାଦିଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦଳା ହସ୍ପିଟାଲ ମ୍ୟାନେଜର ଶ୍ରୀମତୀ ନିରୁପମା ମହାନ୍ତି ଓ ଓଡ଼ିଶା ରକ୍ତ କେନ୍ଦ୍ର ଉଦଳାର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉଦଳା ମେଡିକାଲରେ କାର୍ଯ୍ୟରତ LT Shri Sushant Kumar Patnaik କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।